ନିହଣ ମୁଗୁରର ଠକ୍ ଠକ୍ ଶବ୍ଦରେ ପ୍ରକମ୍ପିତ ହେଉଛି ଶ୍ରୀନଅର ସମ୍ମୁଖ ରଥଖଳା। ରଥର ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ରୂପକାର ସେବକମାନେ ଏବଂ ଇଏ ହେଉଛି ତାର ନିଚ୍ଛକ ଦୃଶ୍ୟ ଯେ ନୃସିଂହ ଚତୁର୍ଦ୍ଦଶୀ ତିଥିରୁ ଯେଉଁ ନୃସିଂହଙ୍କ ଚିତ୍ର ଖୋଦେଇ କରୁଛନ୍ତି କଣଗୁଜରେ। କାରଣ ଯେଉଁ 12 ଫୁଟିଆ ଧଉରା କାଠ, ସରସ୍ୱତୀ ପୂଜାରେ 3 ଖଣ୍ଡ ଧଉରା କାଠକୁ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅକ୍ଷୟ ତୃତୀୟାରେ ମଧ୍ୟ 3 ଖଣ୍ଡ ଧଉରା କାଠ, 12 ଫୁଟିଆ ଧଉରା କାଠକୁ ପୂଜା ଅର୍ଚ୍ଚନା କରାଯାଇଥିଲା। ସେଇ ସବୁ କାଠରେ ହିଁ ରୂପକାର୍ଯ୍ୟ କରୁଛନ୍ତି, ସିଂହ ବିରାଳ କରୁଛନ୍ତି ରୂପକାର ସେବକମାନେ। ଏବଂ ଏଇ ଯେଉଁ ଲିହଣ ମୁଗୁର କଥା ମୁଁ କହୁଥିଲି, ସେ ଲିହଣ ମୁଗୁର ପ୍ରତିଟି ଶିଳ୍ପୀ ହାତରେ, କେବଳ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା କି ବଳଭଦ୍ର ମହାପ୍ରଭୁଙ୍କର ମୁଖ୍ୟ ମହାରଣାଙ୍କ ହାତରେ ଲିହଣ ମୁଗୁର ନାହିଁ। କୁନି କୁନି ରୂପକାରଙ୍କ ଠାରୁ ଆରମ୍ଭ କରି ପ୍ରତିଟି ରୂପକାରଙ୍କ ହାତରେ ରହିଛି ଲିହଣ ମୁଗୁର ଏବଂ ଅତି ସୁନ୍ଦର ଭାବେ ସେମାନେ ଖୋଦେଇ କରୁଛନ୍ତି ସିଂହ ବିରାଳ। ଏବଂ ଏଇ ସିଂହ ବିରାଳ ଖୋଦେଇ କରିବା ଭିତରେ ଆମେ ଆଉ ଗୋଟିଏ ଦୃଶ୍ୟ ଦେଖେଇବାକୁ ଚାହିଁବି। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଟିକେ ଦେଖେଇବେ, ଯେଉଁ ରାଜେନ୍ଦ୍ର ମହାପାତ୍ରଙ୍କ ହାତରେ ରହିଛି ଗୋଟେ ମୁଗୁର ଏବଂ ସେ ମୁଗୁରର ଚିତ୍ରକୁ ଅତି ନିଖୁଣ ଭାବେ କରାଯାଇଛି। ଦେଖନ୍ତୁ, ଇଏ ହେଉଛି ଶଙ୍ଖ, ମୁଗୁରର ଗୋଟେ ପଟେ ରହିଛି ଶଙ୍ଖ, ଆଉ ଗୋଟିଏ ପଟେ ରହିଛି ଚକ୍ର, ଗଦା, ପଦ୍ମ। ଏବଂ କେଉଁଠି ନା କେଉଁଠି ଶଙ୍ଖ, ଚକ୍ର, ଗଦା, ପଦ୍ମରେ ନିର୍ମିତ ମୁଗୁରରେ ତିଆରି କରୁଛନ୍ତି ରାଜେନ୍ଦ୍ର ମହାପାତ୍ର। ମହାପାତ୍ର ମହୋଦୟ, କ'ଣ ସବୁ ଚାଲିଛି ଏଇଲେ ଏବଂ ଇଏ ଧରିକିରି କରିବା ଭିତରେ ଗୋଟେ ଅଲଗା ଅନୁଭୂତି ରହୁଥିବ ଆପଣଙ୍କର?
ସେ ଭଗବାନଙ୍କର ଲୀଳା, ଭଗବାନ ନିଜେ ହିଁ ତିଆରି କରନ୍ତି। ବର୍ତ୍ତମାନ ଆମେ ନିମିତ୍ତ ମାତ୍ର କହିଲେ ଚଳେ, କାହିଁକିନା ମହାପ୍ରଭୁଙ୍କ ଆଶୀର୍ବାଦ ହେଉଛନ୍ତି। ଆମେ ଅକ୍ଷୟ ତୃତୀୟାକୁ ଶାଢ଼ୀ ବନ୍ଧେଇ ଯେଉଁ ମହାପ୍ରଭୁଙ୍କର ଯେଉଁ ଗୁଜ ଅନୁକୂଳ କରିଥିଲୁ, ମାଣା ସେବକ ହଉ ରୂପକାର ସେବକ ହଉ କରିଥିଲୁ, ବର୍ତ୍ତମାନ ସେଇ ଗୁଜ ତିନିଟିକି ଆଉ ନୃସିଂହ ଚତୁର୍ଥୀକୁ ଅନୁକୂଳ ହେଇନଥାଏ। ଆଉ ତିନି ଗୋଟି କାଠ ମାଣା ସେବକ ଅନୁକୂଳ କରିକି ଚଉପଟ କରିକି ଦେଇଥାନ୍ତି। ନୃସିଂହ ଚତୁର୍ଥୀ ଦିନ ରୂପକାର ସେବକ ଯେତେକ ଆମର ଥିବେ ସମସ୍ତେ ତିନି ବାଡ଼ର ଶାଢ଼ୀ ବନ୍ଧା ସେବକ ଅନୁକୂଳ କରି ଯେତେବେଳେ ରାମକୃଷ୍ଣ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଆଉ ପଞ୍ଚୁପାଣ୍ଡବ ଗଲାବେଳେ ଆମେ ଅନୁକୂଳ କରିଥାଉ 4ଟା ବେଳେ।
ଏବଂ ସେ ଅନୁକୂଳ ତିଥିରୁ ଏଇ ଯୋଉ ମାନେ ଦିବ୍ୟ ଅସ୍ତ୍ର, ଇ ତ ଅସ୍ତ୍ର କହିପାରିବା, ଏ ଯୋଉ ଦିବ୍ୟ ଅସ୍ତ୍ର ଗୁଡ଼ିକ କଣ କଣ ହାତରେ ଧରିଛନ୍ତି ଏବଂ ଏସବୁ କାର୍ଯ୍ୟରେ କଣ କଣ କାର୍ଯ୍ୟରେ ଲାଗୁଛି, ଗୋଟି ଗୋଟି କରି ଟିକେ ଦେଖେଇକିରି କହିଲେ ବଢିଆ ଲାଗିବ।
ହଁ, ଭଗବାନଙ୍କର ନାରାୟଣଙ୍କର ଚତୁର୍ଭୁଜରେ ଯେମିତିଆ ଲାଗିଥାଏ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଦେଖନ୍ତୁ ସେମିତିଆ ଆମ ପିଲାମାନେ ବହୁତ ଖୁସି ଆନନ୍ଦରେ ବର୍ତ୍ତମାନ ସ୍କେଚ୍ କରିକି ଖୋଦେଇ କରିଛନ୍ତି ଯେ ମହାପ୍ରଭୁଙ୍କ କାର୍ଯ୍ୟଟା କେମିତିଆ ଏଇ ମୁଗୁରରେ ଆଉ ନିହାଣ ମୁଗୁରରେ ଅନୁକୂଳ ହବ ଆଉ କାମ ହବ। ତେଣୁକରି ସମସ୍ତଙ୍କର ଆଗ୍ରହ, ସମସ୍ତଙ୍କ ରୂପକାରକ ସମସ୍ତଙ୍କର ଅଛି। ଆଉ ଖାଲି ନିହାଣ ତ ନିହାଣ ମୁଗୁର ପ୍ରଥମେ ଆମର ଅନୁକୂଳରେ ଲାଗେ, ତା ବାଦ ଆମର ବଟାଳି ଅଛି, ଇଞ୍ଚିକିଆ ଅଛି, ଅଧ ଇଞ୍ଚିଆ ଅଛି।
ଏବଂ ଏଇଗୁଡ଼ିକ କଣ ସବୁ ଗୋଟି ଗୋଟି, ଏଇଟା କେତେ?
ଏଇଟା ଆଜ୍ଞା ଅଧ ଇଞ୍ଚିଆ ବଟାଳି ଅଛି, ଏଇଟା ହେଲା ଇଞ୍ଚିକିଆ ବଟାଳି ଅଛି ଆଜ୍ଞା। ଆଉ ତା ବାଦରେ ଇଏ ତିଆଁସିଆ ଅଛି। ପ୍ରଥମେ ଯେତେବେଳେ ସ୍କେଚ୍ କରିବୁ ତିଆଁସିଆରେ ବର୍ତ୍ତମାନ ତାକୁ ଗାର ଦେଇଦେବୁ, ଗାର ଦେଇ ସାରିଲା ପରେ ବଟାଳିରେ ହାଣିକି ତାକୁ ଉଡ଼େଇବୁ, ନିଆଣରେ ଉଡ଼େଇବୁ। ତାପରେ ଖଲ ଅଛି, ବହୁତ ବିଭିନ୍ନ ପ୍ରକାର ହତିଆର ଅଛି, ସେଥିପାଇଁ ଆମକୁ ସୂକ୍ଷ୍ମ ସୂକ୍ଷ୍ମ କାମ କରିବା ପାଇଁ ସାହାଯ୍ୟ ଦେଇଥାଏ। ଆଉ ପିଲାମାନଙ୍କୁ ବି ଆମେ ଶିଖେଇଥାଉ ଯେ ଏଇ ବଟାଳି ଦେହରେ ଏଇ କାମ କର, ଆଉ ଏଇ ଗୁଣା ଦେହରେ ଏଇଆ କର, ଛୋଟ ଗୁଣା ଦେହରେ ଗହଣା ପକ, ସମସ୍ତଙ୍କୁ ସବୁ ଜିନିଷର ପର୍ଯ୍ୟାୟ।
ମାନେ ଛୋଟ ଦେହରେ ଗହଣା। ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯୋଡ଼ି ହେଇଗଲେଣି ଏବଂ ତାଙ୍କଠାରୁ ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କେତେ କେତେ କଣଗୁଜ ସବୁ କାର୍ଯ୍ୟ, ତୀଖଗୁଜ ସବୁ ହେଲାଣି ଏବଂ ଏଇ ଯୋଉ ଅସ୍ତ୍ରରେ କେମିତି କାମ କରୁଛନ୍ତି ଆପଣ ଏବଂ କୁନି କୁନି ପିଲାମାନେ ମଧ୍ୟ କାମ କରୁଛନ୍ତି?
ଜୟ ଜଗନ୍ନାଥ। ଏଇ ଯେଉଁ କଣଗୁଜ କାମ ହେଉଛି, ସେଇଟା ଗୋଟେ ବିଧିର ବିଧାନରେ ଅଛି। ବିଧିର ବିଧାନ ମାନେ ଆମ ନୃସିଂହ ଚତୁର୍ଥୀ ଦିନ ଖୁମ୍ବରୁ ପ୍ରଭୁ ନୃସିଂହେ ବିରାଜମାନ କରିଥିଲେ। ସେ ବିରାଜମାନ କରିବା ଭିତରେ ସେଇ ଖୁମ୍ବରୁ ଆସିକିରି ଏଇ ଖୁମ୍ବମାନଙ୍କରେ ପ୍ରବେଶ କଲେ। ସେଥିପାଇଁ ସେଇ ଦିନ ଆମେ ଅନୁକୂଳ କରୁ।
କାହିଁକି ଅନୁକୂଳ କରୁ ନା ପ୍ରଭୁ ନୃସିଂହ ଜନ୍ମ ନିଅନ୍ତି କୁମ୍ଭରୁ, କୁମ୍ଭରୁ ଆସିକିରି ଏଇ କୁମ୍ଭରେ ପ୍ରବେଶ କରନ୍ତି। କାହିଁକି ନା ଏଇ ଖୁମ୍ଭ ମାନଙ୍କରେ ରହିଲେ ଯେତକ ଜଗନ୍ନାଥଙ୍କ ବଟାଙ୍କର ମା ଏବଂ ମାଆଙ୍କର ଯେତେ ବିପଦ ଆପଦ ଆସିବ, ଏଇ ସିଂହ ତାକୁ ପାର କରିଦେବେ। ସେଥିପାଇଁ ଆଗ ପ୍ରଥମ ସିଂହ ବିରାଳ କରାଯାଏ। ସିଂହ ଆସିକିରି ପ୍ରଭୁଙ୍କର ରଥରେ ବିରାଜମାନ କରନ୍ତି। ବିରାଜମାନ କଲେ କୌଣସି ବିପଦ ଆପଦ ପଡ଼ିବନି। ୟା ଭିତରେ ଆମର ଯେଉଁ ନିହାଣ ଦେଖିଲେ, ଆମ ପିଲାଦିନରେ ବାବା କ'ଣ ଆଣନ୍ତି, ବଡ଼ ବଡ଼ ନିହାଣ, ବଡ଼ ବଡ଼ ନିହାଣ ମାନେ 6 ଇଞ୍ଚିଆ 7 ଇଞ୍ଚିଆ ନିହାଣ ଆଣନ୍ତି। କେବଳ ନିହାଣ ଦେହରେ ତିଁସିଆ ମାରନ୍ତି, ସିଧା ମାରନ୍ତି, ତିଁସିଆ ମାରନ୍ତି। ସେତେବେଳେ ଆମ ଟିପରାକ ମାନେ ଏତେ ଦର୍ଜ ହେଇଯାଏ। ଏଇଠି ତ ଆଜ୍ଞା ବହୁତ ପ୍ରକାର ବଟାଳି ଏବଂ ଟିଁସିଆ ଏବଂ ମୁନିଆ, ପାଇକିଆ, ଅଧ ପାଇକିଆ ଏଇସବୁ ସିଷ୍ଟମ୍ ବାହାରିଲାଣି। ଆମ ପିଲାଦିନରେ ଯୋଡ଼େ ହତିଆର ଆସୁଥିଲା, ମୁଗୁରଟା ଆସୁଥିଲା। ସେଇ ମୁଗୁର ଦେହରେ ଖୋଳିକିରି କାମ କରୁଥିଲେ, କିନ୍ତୁ କାମ କରୁଥିଲେ ଯେ ଏତେ ଫିନିସିଂ ହେଉନଥିଲା, ସମୟ କମ୍ ଥିଲା। କମ୍ ସମୟରେ ଯାହା ପ୍ରଭୁଙ୍କର ନୀତି ହେବା କଥା ନୀତି ହୁଏ। ଏଇନେ ସବୁ ପିଲାମାନେ ବାହାରିଲେଣି, ଶିକ୍ଷା କେଉଁଠି ପାଇବେ? ଏଇ ଶିକ୍ଷା ପାଇବେ ଏଇ ରଥକଳାରୁ। କାହିଁକି ନା ଏଇ ଯେଉଁ ଶିକ୍ଷା ଦେଖୁଛନ୍ତି, ଛୋଟ ଛୋଟ ପିଲା ଆସିକିରି କାମ କରୁଛନ୍ତି, ସେମିତି ଆମେ ବି ବାପା ସାଙ୍ଗରେ ଆସୁ ଯେ ରଫ୍ କାମ ହୁଏ। ଏଇନେ ଯେଉଁ ପ୍ରକାର ଫିନିସିଂ କାମ ହେଉଛି, ଏଇ ଫିନିସିଂ କାମରେ ପିଲାମାନେ ସବୁ ଶିଖିପାରିବେ।
ନିଶ୍ଚିତ ଏବେ ଗୋଟେ ଶିକ୍ଷାର ଗୋଟେ ପ୍ରଣାଳୀ ଆସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ରଥଯାତ୍ରା ସମୟରେ ଅନେକ କିଛି ଶିଖିବାର ସୁଯୋଗ ରହିଛି ରୂପକାର ସେବକମାନଙ୍କୁ। ଏବଂ ପୂର୍ବ ଅବସ୍ଥା ଆଉ ନାହିଁ ଏବଂ ଅତି ସୂକ୍ଷ୍ମ ସିଂହ ବିରାଳ ଚିତ୍ର କରୁଛନ୍ତି ଏବଂ ଅତି ସୂକ୍ଷ୍ମ। ତେଣୁ ଆମେ କହିପାରିବା ନିହଣ ମୁଗୁରର ସେଇ ଠକ୍ ଠକ୍ ଶବ୍ଦ ଏମିତି ଚାଲିବ ରଥ ନିର୍ମାଣର ଅନ୍ତ ପର୍ଯ୍ୟନ୍ତ। ଏବଂ ରୂପକାର ସେବକମାନେ କେବଳ କଣଗୁଜ ନୁହଁ, ତୀଖଗୁଜ ନୁହଁ, ଏବଂ ମାନେ ସିଂହାସନ, ପ୍ରଭା ଆଦି ନିର୍ମାଣ କରିବା ପରେ ହିଁ ଅନ୍ତ ହେବ ରଥ ନିର୍ମାଣର ପ୍ରକ୍ରିୟା। ତେଣୁ ଆମେ ସିଧାସଳଖ କହିପାରିବା ବେଶ ଆଧ୍ୟାତ୍ମିକ ପରିବେଶ, ଭକ୍ତିମୟ ପରିବେଶରେ ରଥ ନିର୍ମାଣ ରଥ ଚାଳି ଭିତରେ ଚାଲିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।